ମହିଳାଙ୍କ ପାଇଁ ବଡ଼ ଖବର, କମିବ ଘର ଖର୍ଚ୍ଚର ଚିନ୍ତା। ପ୍ରତି ମାସରେ ଖାତାକୁ ଆସିବ 2500 ଟଙ୍କା। ଦିନକୁ ଦିନ ବଢ଼ୁଛି ଦରଦାମ, ବଢ଼ୁଛି ପରିବାରର ଖର୍ଚ୍ଚ। ରୋଷେଇ ଘରଠାରୁ ପିଲାଙ୍କ ପାଠପଢ଼ା ପର୍ଯ୍ୟନ୍ତ ସବୁଠି ଟଙ୍କା ନହେଲେ ନଚଳେ। ଏମିତି ସମୟରେ ମହିଳାଙ୍କ ପାଇଁ ଆଶାର କିରଣ ସାଜି ଆସିଛି ଦିଲ୍ଲୀ ଲକ୍ଷ୍ମୀ ଯୋଜନା। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କାର ଆର୍ଥିକ ସହାୟତା। ଏହି ଅର୍ଥ ସହାୟତା ମହିଳାଙ୍କ ଦୈନନ୍ଦିନ ଜୀବନରେ ବଡ଼ ସାହାଯ୍ୟ କରିବ। ଦିଲ୍ଲୀ ସରକାର ଆରମ୍ଭ କରିଛନ୍ତି ଦିଲ୍ଲୀ ଲକ୍ଷ୍ମୀ ଯୋଜନା, ଯେଉଁ ଯୋଜନା ଏବେ ହଜାର ହଜାର ମହିଳାଙ୍କ ମୁହଁରେ ଆଣିଛି ହସ। ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କିଏ ପାଇବେ ଏହି ସହାୟତା, କେମିତି କରିବେ ଆବେଦନ, ଆଉ କେଉଁ ଦସ୍ତାବିଜ ହେବ ଆବଶ୍ୟକ, ଏସବୁ ଜାଣିବା ପାଇଁ ରିପୋର୍ଟକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଏଥିପାଇଁ ଖୋଲାଯାଇଛି ଅନଲାଇନ୍ ପୋର୍ଟାଲ। ଘରେ ବସି ମଧ୍ୟ ଆବେଦନ କରିପାରିବେ ମହିଳା। ପ୍ରଥମେ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ, ତାପରେ ଦେବାକୁ ପଡ଼ିବ ନିଜର ବ୍ୟକ୍ତିଗତ ତଥ୍ୟ, ବ୍ୟାଙ୍କ ଖାତାର ବିବରଣୀ ଏବଂ ଆବଶ୍ୟକ ଦସ୍ତାବିଜ। ଯାଞ୍ଚ ପରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। ତେବେ ସମସ୍ତେ ପାଇବେନି ଏହି ଯୋଜନାର ଲାଭ। ଏଥିପାଇଁ ରହିଛି କିଛି ସର୍ତ୍ତ। ଆବେଦନକାରୀ ହେବା ଦରକାର ଦିଲ୍ଲୀର ସ୍ଥାୟୀ ବାସିନ୍ଦା, ନିର୍ଦ୍ଦିଷ୍ଟ ଆୟ ସୀମା ଭିତରେ ଥିବା ଦରକାର, ବୟସ ସୀମା ମଧ୍ୟ ମାନିବାକୁ ପଡ଼ିବ। ସରକାରଙ୍କ ନିୟମ ଅନୁସାରେ ଯୋଗ୍ୟ ମହିଳାଙ୍କୁ ହିଁ ମିଳିବ ଏହି ସହାୟତା। ଆବେଦନ ସମୟରେ ଆଧାର କାର୍ଡ ଏବଂ ବ୍ୟାଙ୍କ ଖାତାର ତଥ୍ୟ ଦରକାର ପଡ଼ିବ। ପରିଚୟ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଭଳି ଦସ୍ତାବିଜ ନିହାତି ଆବଶ୍ୟକ। କିଛି କ୍ଷେତ୍ରରେ ଅତିରିକ୍ତ ଦସ୍ତାବିଜ ମଧ୍ୟ ଦେବାକୁ ପଡ଼ିପାରେ। ତେଣୁ ଆବେଦନ ପୂର୍ବରୁ ସମସ୍ତ ଦସ୍ତାବିଜ ପ୍ରସ୍ତୁତ ରଖିବା ଜରୁରୀ। ସରକାରଙ୍କ ଲକ୍ଷ୍ୟ ସ୍ପଷ୍ଟ, ଆର୍ଥିକ ଭାବେ ଦୁର୍ବଳ ମହିଳାଙ୍କୁ ପ୍ରୋତ୍ସାହନ ଦେବା, ସେମାନଙ୍କୁ ସଶକ୍ତ ଆତ୍ମନିର୍ଭରତାର ପଥରେ ଆଗକୁ ବଢ଼ାଇବା। ପ୍ରତି ମାସର 2500 ଟଙ୍କା କାହା ପାଇଁ ହୋଇପାରେ ପିଲାଙ୍କ ପଢ଼ା ଖର୍ଚ୍ଚ, କାହା ପାଇଁ ଔଷଧ ତ ଆଉ କାହା ପାଇଁ ଘର ଚଳାଇବାର ଛୋଟିଆ ଖର୍ଚ୍ଚ ହୋଇପାରେ। କିନ୍ତୁ ଅନେକ ପରିବାର ପାଇଁ ଏହା ବଡ଼ ସହାୟତା। ଏବେ ସମସ୍ତଙ୍କ ନଜର ଏହି ଯୋଜନାର କାର୍ଯ୍ୟକାରିତା ଉପରେ। କେତେ ମହିଳା ଏହାର ଲାଭ ପାଇବେ, କେତେ ପରିବାରରେ ଆସିବ ପରିବର୍ତ୍ତନ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ଏତିକି ସ୍ପଷ୍ଟ, ଦିଲ୍ଲୀ ଲକ୍ଷ୍ମୀ ଯୋଜନା ହଜାର ହଜାର ମହିଳାଙ୍କ ମନରେ ସୃଷ୍ଟି କରିଛି ନୂଆ ଆଶା। Bureau report, K News Odisha.